ପୁରା ଦେଶରେ ଇହାଦେ ନବରାତ୍ରି ପୂଜା ଚାଲିଛି। ମା ଜଗତଜନନୀ ମା ଦୁର୍ଗାଙ୍କର ସବୁଆଡ଼େ ପୂଜା ଆରାଧନା ଚାଲିଛି। ଆଜ ହେଉଛି ଷଷ୍ଠ ଦିନ, ନବରାତ୍ରିର 6 ନମ୍ବର ଦିନ। ଇଥିନେ ମାତା ସ୍କନ୍ଦ ମାତାଙ୍କର ପୂଜା କରାହେଇଥିସି। ତେବେ ରାଉରକେଲା ଚିନ୍ମୟ ବିଦ୍ୟାଳୟ ଯେନ୍ ଛେଣ୍ଡରେ ଯେନ୍ ଚିନ୍ମୟ ବିଦ୍ୟାଳୟ ଅଛି, ସେଠାନେ ଆଜି ଗୋଟେ ଅଲଗା ପରମ୍ପରା ଦେଖବାକେ ମିଳିଥିଲା, ଗୋଟେ ଅଲଗା ଦୁରୁଷ ଦେଖବାକେ ମିଳିଥିଲା। ଆର୍ ଆମେ ବି ଭାବ ବିହ୍ୱଳ ହେଇଥିଲୁ ଯେତେବେଳେ ଦେଖିଥିଲୁ ଏସବୁ ଜିନିଷକେ। ଯେତ୍କି ଛୁଆମାନେ ଇନ ପାଠ ପଢ଼ୁଛନ୍ ଚିନ୍ମୟ ବିଦ୍ୟାଳୟରେ, ସେ ସବୁ ଛୁଆମାନେ ଘରୁ ନିଜର ମାଆଙ୍କୁ ଡାକିକିରି ଆନିଥିଲେ, ତାଙ୍କୁ ପୂଜା କରିଥିଲେ ଆର୍ ପୁରା ପୂଜା ଥାଲି ତିଆର କରିଥିଲେ। ସେ ପୂଜା ଥାଲି ଥି ଗୁଟେ ଗୁଟେ ଜିନିଷ ଆନିଥିଲେ। ଯେନ୍ତା ଆପଣ କହିପାରମି, ଯେନ୍ତା ଆମର ହିନ୍ଦୁ ଧର୍ମରେ ଯେନ୍ତା ଆମେ ମହାପୁରୁକେ ପୂଜା କରିଥିସୁଁ, ଯେନ୍ ଯେନ୍ ଜିନିଷ ଦରକାର ପଡ଼ିଥିସି, ଯେନ୍ତା ଫୁଲ, ଚନ୍ଦନ, ଅବିର, ସିନ୍ଦୁର ହଉ, ଫୁଲ ମାଲା ହଉ, ଭୋଗ ରାଗ ନୈବେଦ୍ୟ, ଯେତ୍କି ଜିନିଷ ଦରକାର ଥିସି ସବୁକେ ଆନିଥିଲେ। ଆର୍ ମାତାଙ୍କୁ ପୁରା ଗୁଟେ ପରେ ଗୁଟେ ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କର ଯେ ବ୍ରହ୍ମଚାରିଣୀ ଅଛନ୍ ଯେ ଚିନ୍ମୟ ବିଦ୍ୟାଳୟର, ସେ ସେନ୍ତା ପୂଜା ପାଠ ବତେଇଥିଲେ, ପୁରା ମନ୍ତ୍ର ପଢ଼ିଥିଲେ। ମନ୍ତ୍ର ସାଙ୍ଗେ ଯେନ୍ତା ଆପଣଙ୍କର ପୁରା ପୂଜା ବିଧି ଯେନ୍ତା କରାହେଇଥିସି ହିନ୍ଦୁ ନୀତି ରୀତିରେ, ହିନ୍ଦୁ ଧର୍ମରେ ଯେନ୍ତା ପୂଜା କରାହେଇଥିସି, ପୁରା ହେନ୍ତା ହିଁ ପୂଜା କରିଥିଲେ ନିଜର ମା ମାନଙ୍କୁ। ଆର୍ ଏଇଟା ସନ୍ଦେଶ ଦଉଛନ୍, ଯେନ୍ ସମାଜରେ ଆମେ ରହୁଛୁଁ, ଯେନ୍ ସମାଜରେ ଯେନ୍ କୁପ୍ରଥା ଚାଲିଛେ, ଯେନ୍ ପରମ୍ପରା ଇହାଦେ ଚାଲିଛେ, ସମାଜ ଯେନ୍ ନିମ୍ନଗତି ଆଡ଼କେ ଯେନ୍ ଗତି କରୁଛେ, ସେଟା କେନ୍ତା ଉଦ୍ଧାର କରିପାରବେ, ସମାଜରେ ଭୟକେ କେନ୍ତା ଦୂର କରିପାରବେ। ସେ ଛୁଆମାନେ ନିଜର ମାଆଙ୍କୁ ପୂଜା କରିକିରି ଗୋଟେ ମେସେଜ ଦେଇଛନ୍ ଯେ ମା ମାନେ ହଉଛନ୍ ଘରର ପହଲା ଦୁର୍ଗା। ତାର ଉତାରୁ ହିଁ ଯେତେ ପୂଜା ପାଠ କରୁ କି ଯେତ୍କି ବି ଭଗବାନ ଅଛନ୍ ତାର୍ ପରେ, କିନ୍ତୁ ପହଲା ହଉଛେ, ପହଲା ପୂଜନୀୟ ହଉଛନ୍ ନିଜର ମା। ସେ ମାଆଙ୍କେ ପୂଜା କରିକିରି ନିଶ୍ଚିତ ରୂପରେ ଛୁଆମାନେ ବି ବହୁତ ଖୁସି ହେଇଥିଲେ, ମା ମାନେ ବି ଗୋଟେ ଭାବବିହ୍ୱଳ ହେଇଥିଲେ। ମା ମାନେ ବି ନିଜର ଛୁଆମାନକେ ଆଶୀର୍ବାଦ ଦେଇଥିଲେ ଯେ ଆଇବାର ଦିନ ମାନକେ ତାଙ୍କର ଛୁଆମାନେ ଯେନ୍ତା ଆହୁରି ଆଗକେ ବଢ଼ବେ ଆର୍ ପୁରା ସମାଜକେ ସେବା କରିପାରବେ। ମା ମାନେ ଯଦି ଗୋଟେ ଶିକ୍ଷା ବି ଦିଅ ନିଜର ଛୁଆମାନଙ୍କୁ, ନିଜର ପୁଅ ହଉ କି ଝିଅ ହଉ, ତାଙ୍କୁ ଏଇଟା ବି ଶିକ୍ଷା ଦେଇଛନ୍ ଯେ ସମାଜରେ ନାରୀକୁ କେନ୍ତା ସମ୍ମାନ ଦେଇପାରମା। ଯେହେତୁ ନବରାତ୍ରି ଚାଲିଛେ, ନବରାତ୍ରି ସମୟାନେ କେନ୍ତା ମା ମାନଙ୍କୁ, ନାରୀମାନଙ୍କୁ ସମସ୍ତେ ସମ୍ମାନ ଦେଇପାରମା, ଇଟା ହିଁ ସେ ତାର ମେସେଜ ଥିଲା। ଆର୍ ପୁରା ସ୍କୁଲରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ଆଇବାର କାଲଠାନୁ ଫେର୍ ଆପଣଙ୍କର ଛୁଟି ବି ମୂଲ ହଉଛେ, କିନ୍ତୁ ଇତାର ଭିତରେ ମା ଜଗତ ଜନନୀକେ ପୂଜା କରବାରଟା ଆଉ ନିଜର ମାଆଙ୍କେ ପୂଜା କରବାରଟା, ନବରାତ୍ରି ସମୟ ଚାଲବାରଟା ନିଶ୍ଚିତ ରୂପରେ ଚିନ୍ମୟ ବିଦ୍ୟାଳୟ ଗୋଟେ ଅଲଗା ପରମ୍ପରା ସୃଷ୍ଟି କରିଛେ, ଅଲଗା ଗୋଟେ ମାହୋଲ ସୃଷ୍ଟି କରୁଛନ୍। ଛୁଆମାନଙ୍କର ଭିତରେ ହିଁ ସେ ଜିନିଷଟା କେନ୍ତା କରି ଆସବା, ଭଗବାନଙ୍କ ପ୍ରତି ଭଲ ପାଇବାରଟା, ନିଜର ମା ପ୍ରତି ଭଲ ପାଇବାରଟା, ସମାଜକେ କେନ୍ତା ଭଲ ପାଇବାରଟା, ଇଟା ହିଁ ହଉଛେ ସବକନୁ ବଡ଼ ସନ୍ଦେଶ, ସବକନୁ ବଡ଼ ମେସେଜ ସମାଜ ଲାଗି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।